ଦିନକୁ ଦିନ ଅଧିକ ଘାତକ ହେଉଛି ମାରାତ୍ମକ କରୋନା ଭୂତାଣୁ। ଉତ୍ତରପ୍ରଦେଶ ନୋଇଡାରେ ବି ଦେଖାଦେଇଛି କରୋନା ଭୂତାଣୁର ଭୟ। ଦିଲ୍ଲୀରେ ଗତକାଲି ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କ ଦୁଇ ଜଣ ସନ୍ତାନ ନୋଇଡାରେ ପଢ଼ୁଥିବା ଦୁଇଟି ସ୍କୁଲକୁ ଆଜି ବନ୍ଦ ଘୋଷଣା କରାଯାଇଛି। ଅନ୍ୟପକ୍ଷରେ କରୋନା ଭୂତାଣୁ ସଂକ୍ରମଣ ଆଶଙ୍କାରେ ଆଉ ଏକ ଘରୋଇ ସ୍କୁଲ ବନ୍ଦ ରହିଛି। ସେପଟେ ତେଲେଙ୍ଗାନାରେ ଜଣେ କରୋନା ଆକ୍ରାନ୍ତ ଚିକିତ୍ସା ଚାଲିଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ କରୋନା ଭୂତାଣୁ ସଂକ୍ରମଣ ନେଇ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରିସ୍ଥିତିର ସମୀକ୍ଷା କରିଛନ୍ତି। ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କ ସହିତ ବିଭିନ୍ନ ରାଜ୍ୟମାନଙ୍କ ସହିତ ସେ ଆଲୋଚନା କରିଛନ୍ତି। କରୋନା ଭୂତାଣୁ ନେଇ ଭୟଭୀତ ହେବାର ନାହିଁ ବୋଲି ଦେଶବାସୀଙ୍କୁ ସେ ଆଶ୍ୱାସନା ଦେଇଛନ୍ତି। ଦେଶବାସୀ ସମସ୍ତେ ଏକାଠି ହୋଇ କାମ କରିବା ସହ ନିଜର ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ଆହ୍ୱାନ ଦେଇଛନ୍ତି। ଭାରତରେ ପହଞ୍ଚୁଥିବା ଯାତ୍ରୀମାନଙ୍କ ସ୍କ୍ରିନିଂ କରାଯିବା ସହ ତ୍ୱରିତ ଚିକିତ୍ସା ପାଇଁ ପଦକ୍ଷେପ ନିଆଯାଉଛି ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି।
कोरोना वायरस को लेके हाँ, चर्चा हुई कि जिस तरह से कोरोना वायरस फैल रहा है और पहला केस अभी दिल्ली में निकला है, एक केस तेलंगाना में निकला है और उसमें केंद्र सरकार और दिल्ली सरकार मिलके काम करेंगे ताकि ये बहुत ही खतरनाक बीमारी है, दुनिया भर में जहाँ भी जिस भी देश में गई है बहुत तेज़ी से फैली है, तो इसमें मिलके हम लोगों को काम करना पड़ेगा ताकि ये इसको फैलने से रोका जा सके।
एक पार्टी हुई थी, उसमें उस पार्टी में एक आदमी को जो था कोरोना वायरस पॉजिटिव था, तो उसने सब लोगों को बता दिया कि आप लोग भी तैयार हो जाइए। उस आदमी की वाइफ को भी नहीं हुआ कोई सिम्टम, उसके बच्चों को भी कोई सिम्टम्स नहीं है। और ये जेनेटिक कंस्टिट्यूशन होता है जिसके कारण कुछ लोगों में जल्दी अपीयर होता है। जो जिन भी क्लासेस में गए थे, जिन भी बसेस में गए थे, पूरे स्कूल को सैनिटाइज करा लिया जा रहा है और जिन भी बसों का उन्होंने उपयोग किया था सब बसों को भी में जितने बच्चे थे उनको भी सर्विलेंस में रख लिया गया है।
ପରିସ୍ଥିତିକୁ ନଜର ରଖି ଟ୍ରାଭେଲ୍ ଆଡଭାଇଜରୀ ଜାରି କରାଯାଇଛି। ଇଟାଲୀ, ଇରାନ, ଦକ୍ଷିଣ କୋରିଆ, ଜାପାନର ଯେଉଁ ନାଗରିକମାନଙ୍କୁ ଭିସା ଦିଆଯାଇଛି, କିନ୍ତୁ ଯଦି ସେମାନେ ଏପର୍ଯ୍ୟନ୍ତ ଭାରତରେ ପହଞ୍ଚି ନାହାନ୍ତି, ସେମାନଙ୍କ ଭିସା ତତ୍କ୍ଷଣାତ୍ ବାତିଲ କରିଦିଆଯାଇଛି। ଏଥିସହ ସବୁ ବିମାନ ବନ୍ଦରରେ ଯାତ୍ରୀମାନଙ୍କର ସ୍କ୍ରିନିଂ ପାଇଁ ପଦକ୍ଷେପ ନିଆଯାଉଛି।
Indian Embassy did all the necessary, to make everything going in the right way. Then we are here now. Really, I feel like at home already here. I'm really, really happy, very thankful and grateful to Indian government.
Bharat सरकार की जो सचिव हैं इस विभाग की, उन्होंने सारे राज्यों का रिव्यू लिया है और उन्होंने भी कहा है कि चूँकि भारत में कल कुछ केसेस बढ़े हैं, इसलिए और सावधानी बरती जाए और हर जिले पर एक रैपिड रिस्पांस टीम का गठन किया जाए।
ସେପଟେ ଏହି ଘାତକ କରୋନା ଭୂତାଣୁ ଆକ୍ରମଣରେ ସାରା ବିଶ୍ୱରେ 66ଟି ଦେଶର 3000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 88,000ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଏଥିଯୋଗୁଁ ବିଶ୍ୱ ବଜାରରେ ମଧ୍ୟ ମାନ୍ଦାବସ୍ଥା ସହ ଅସ୍ଥିରତା ଦେଖାଦେଇଛି। ରିଜର୍ଭ ବ୍ୟାଙ୍କ ପକ୍ଷରୁ ନିୟମିତ ପରିସ୍ଥିତିର ଅନୁଧ୍ୟାନ କରାଯାଉଛି। ବଜାର ବ୍ୟବସ୍ଥାର ସୁପରିଚାଳନା ସହ ଆସ୍ଥାଭାଜନ ହେବାକୁ ପଦକ୍ଷେପ ନିଆଯାଉଛି। Bureau report, ଓଟିଭି।